ଝୁରିବ ଝାଞ୍ଜିର ମଙ୍ଗଳା ଖଟି, ଆଉ ଜମିବନି ବାହାଘର ରୋଷଣୀ, ପୂଜା ରାତି ଭସାଣି। ମାତାଲ ବରଯାତ୍ରୀ ଡିଜେ ଗାଡ଼ିକୁ ଭିଡ଼ି ଧରିଲେ ଝୁରିବେ ତୁମକୁ। ତୁମେ ପୁଣି ଫେରିବ ଦାଦା, ନିଝୁମ ରାତିର ତାରା ହୋଇ। ତୁମେ ପୁଣି ଲେଉଟିବ ଅମର ସଙ୍ଗୀତର ସୁର ହୋଇ ଆମ ହୃଦୟକୁ।
ଇଏ ଏମିତି ଗୋଟେ ସିନେମା ହଲ୍, ଏଠି ଦିନକୁ ହଜାରେ ଷ୍ଟୋରି, ସବୁ ଷ୍ଟୋରିରେ କେତେ ଇମୋସନ, କେତେ ସେଣ୍ଟିମେଣ୍ଟ ଅଛି ଭରି।
ଅଲବିଦା କହିବାକୁ ଇଚ୍ଛା ହେଉନଥିଲେ ବି ନିଷ୍ଠୁର ସତକୁ ମାନିବାକୁ ପଡ଼ିବ। ତୁମକୁ ଜୁଇରେ ଶୋଇଦେଇ ତୁମ ଶେଷ ଯାତ୍ରାର ସହଯାତ୍ରୀ ହେବାକୁ ପଡ଼ିବ। ଅଭିଜିତ ମଜୁମଦାର ଆମ ସମସ୍ତଙ୍କ ପାଇଁ ଅତି ଆପଣାର ଦାଦା ଚାଲିଗଲେ। ମେଲୋଡି ସଙ୍ଗୀତର ବାଦଶାହ ସିଂହାସନ ଛାଡ଼ିଦେଲେ। 54ଟା ବସନ୍ତକୁ ଭୋଗିଲା ପରେ ସେଇ ଆଦ୍ୟ ବସନ୍ତରେ ସେ ବିଦାୟ ନେଇଗଲେ। ଦୀର୍ଘ ଦିନ ଧରି ଲିଭର ଜନିତ ରୋଗରେ ପୀଡ଼ିତ ହୋଇ ଜୀବନ ଯୁଦ୍ଧରେ ଲଢ଼ି ସେ ହାରିଯାଇଛନ୍ତି। ଭୁବନେଶ୍ୱର ଏମ୍ସରୁ ତାଙ୍କ ସୁସ୍ଥତାର ଖବରକୁ ଅପେକ୍ଷା କରିଥିବା ଫ୍ୟାନ୍ସ ରବିବାର ସକାଳୁ ଅଶୁଭ ଖବରଟିଏ ପାଇଛନ୍ତି। ସକାଳ 9ଟା 2 ମିନିଟ୍, ବିଧାତା ଧରାରୁ ଦାଦାଙ୍କ ସମ୍ପର୍କକୁ ଛିନ୍ନ କରିଛି। ଲିଭର ଜନିତ ରୋଗରେ ପୀଡ଼ିତ ହୋଇ ଗତ ସେପ୍ଟେମ୍ବରରୁ ସେ ଚିକିତ୍ସାଧୀନ ଥିଲେ। ପ୍ରଥମେ କଟକ ଆଉ ପରେ ଭୁବନେଶ୍ୱର ଏମ୍ସକୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା।
ଫୋକା ସାର୍ଙ୍କ ପରେ ଯଦି ଓଡ଼ିଶାରେ ଓଡ଼ିଆ ଲୋକଙ୍କୁ ଓଡ଼ିଆ ଗୀତ ଶୁଣେଇବାର ପ୍ରଚେଷ୍ଟା କିଏ କରିଥାଏ, ସେ ହେଉଛନ୍ତି ଅଭିଜିତ ମଜୁମଦାର। ସେ ଡ୍ୟାନ୍ସ ନମ୍ବର ହେଉ, ରୋମାଣ୍ଟିକ୍ ହେଉ, ସ୍ୟାଡ୍ ହେଉ ବା ପ୍ରତ୍ୟେକ ସିନେମାରେ ଡ୍ରାମାକୁ ବୁଝି ଗୀତ କରୁଥିବା ବ୍ୟକ୍ତିତ୍ୱ ଜଣେ ଯେ ଥାଏ, ସେ ହେଉଛନ୍ତି ଅଭିଜିତ ମଜୁମଦାର। ତେଣୁ ମୋର ତାଙ୍କର ଏଇ ବ୍ୟକ୍ତିତ୍ୱ ଯେ ସିଏ ଥିଲେ ଦାଦା, ମୁଁ ଥିଲି ବଇଦା। ମୋତେ ଲାଗୁଛି ଆଜି ବଇଦା ଦାଦାଙ୍କୁ ହରିଲା ପରେ ବେସାରା ହେଇଯାଇଛି। ଆଉ ସାରା ଓଡ଼ିଶାବାସୀ ଅଭିଜିତ ମଜୁମଦାରଙ୍କୁ ସାରା ଜୀବନ କେବେ କେହି ଭୁଲି ପାରିବେନି। ତାଙ୍କ ଗୀତ ଯେତିକି ସେ ଗୀତ ଦେଇଛନ୍ତି, ସବୁ ଗୀତରେ ଗୋଟେ ମିଠା କଥା ଥାଏ। ସେ ସ୍ୟାଡ୍ ହଉ, ରୋମାଣ୍ଟିକ୍ ହଉ ବା ଡ୍ୟାନ୍ସ ନମ୍ବର ହଉ, ସବୁଥିରେ ଗୋଟେ ଓଡ଼ିଆତ୍ୱ ଥାଏ, ଯେଉଁଥିପାଇଁ କି ସବୁ ଗୀତ ଆମ ରକ୍ତରେ ପ୍ରବାହିତ ହେଉଛି। ତେଣୁ ଯେତେ ଦିନ ଯାଏଁ ଏ ଗୀତ ଥିବ, ଅଭିଜିତ ମଜୁମଦାରଙ୍କୁ କେହି କେହି ଭୁଲି ପାରିବେ ନାହିଁ।
ନିଶ୍ଚିତ ଝଟକା ତ ମୋ ପାଇଁ ନୁହେଁ, ସାରା ଓଡ଼ିଶାବାସୀଙ୍କ ପାଇଁ, ପ୍ରତ୍ୟେକ ଓଡିଆଙ୍କ ପାଇଁ, ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ। ଏବଂ ମୁଁ ଏତିକି କହିବି, ଯେତିକି ସେ ଏରା ସୃଷ୍ଟି କରିଦେଇ ଯାଇଛନ୍ତି, ସେଇଟା ସବୁଦିନ ପାଇଁ ସମସ୍ତଙ୍କ ପାଖରେ ଅମର ହେଇକି ରହିବ। ଅଭିଜିତ ମଜୁମଦାର କେବେ ଶରୀରରେ ନାହାନ୍ତି, କିନ୍ତୁ ସଙ୍ଗୀତ ମାଧ୍ୟମରେ, ଶବ୍ଦ ମାଧ୍ୟମରେ, ସ୍ୱର ମାଧ୍ୟମରେ ସମସ୍ତଙ୍କ ଭିତରେ ଯେମିତି ଥିଲେ ସେମିତି ରହିବେ। ଆମେ ସାମ୍ନାରେ ଦେଖିପାରିବାନି, କିନ୍ତୁ ତାଙ୍କୁ ଆମେ ଅନୁଭବ କରିପାରିବା ଯେ ତାଙ୍କ ସ୍ୱରରେ, ତାଙ୍କ ଶବ୍ଦରେ, ତାଙ୍କ ଗାୟିକୀରେ।
ଅଭିଜିତଙ୍କ ସଙ୍ଗୀତ କ୍ୟାରିୟର 1991ରେ ଆରମ୍ଭ ହୋଇଥିଲା। ଦକ୍ସିଗଲା ତାଙ୍କର ପ୍ରଥମ ସମ୍ବଲପୁରୀ ଆଲବମ୍। ତାପରେ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ସମ୍ବଲପୁର ଛାଡ଼ିଛନ୍ତି, କଟକ ଆଉ କଟକିଆଙ୍କୁ ଆପଣାର କରିଛନ୍ତି। 2000 ମସିହାରେ ସେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ସଙ୍ଗୀତ ନିର୍ଦ୍ଦେଶନା ଦେବା ଆରମ୍ଭ କରିଥିଲେ। ତରଙ୍ଗ ଟିଭିର ମେଲୋଡି ନାଇଟ୍ସ ତାଙ୍କୁ ଖୁବ୍ ଲୋକପ୍ରିୟତା ଦେଇଥିଲା।
ଡାକ୍ତର ଯଦି ସରି କହିବ, ଜାଣିଥା ଲାଇଫ ଖତମ, ପୁରା ଲଫଡ଼ା। ଏଠି ଆମ୍ବୁଲାନ୍ସ ହର୍ନ ଶୁଣିଲେ ଥରେ, ଯେତେ ସାହସୀ ହେଲେ ବି ତା ଛାତି ଥରେ।
ନିଜ ଜୀବଦଶାରେ ସେ 700ରୁ ଅଧିକ ଗୀତରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି।
ଜଞ୍ଜାଳ ଜାଲରେ
100ରୁ ଅଧିକ ଆଲବମ୍ ପାଇଁ ଗୀତ ଗାଇଛନ୍ତି। ଅନେକ ନୂଆ ପିଢ଼ିର କଳାକାରଙ୍କୁ ସୁଯୋଗ ଦେଇ ଓଡ଼ିଆ ସଙ୍ଗୀତ କ୍ଷେତ୍ରରେ ଗୋଟିଏ ନୂଆ ଟ୍ରେଣ୍ଡ ସୃଷ୍ଟି କରିଛନ୍ତି।
କେବଳ ଏତିକି କହିବି, ଆମର ଘରର ମୁରବୀ, ଆମର ଅତି ପ୍ରିୟ ଦାଦା, ଆମର ମାନେ ବ୍ୟାକବୋନ୍ ଆଉ ନାହାନ୍ତି। ଆଉ ସେ ଯେଉଁ ଭଲ ପାଇବା, ହଗ୍ କରିବା, ଆଉ ମୋତେ ଭାଇ, ମୋତେ ଦାଦା ଡାକ, ମୋତେ ସାର୍ କାହିଁ କହୁଛୁ, ତ ସେଇ ଯେଉଁ ଭଲ ପାଇବାଟା ଆଉ ବୋଧ ହୁଏ ଆମେ କେଉଁଠି ବି ପାଇବୁନି। ତ ସେଇଟା ପୁରା ଗୋଟେ ଶୂନ୍ୟସ୍ଥାନ, ଆଉ ସେଇଟା କେବେ ପୂରଣ ହେଇପାରିବନି। ପୁରା ଏକଦମ ଗୋଟେ ବ୍ଲାଙ୍କ ଲାଇଫ୍ର ଗୋଟେ ବ୍ଲାଙ୍କ ହେଇକି ରହିଗଲା ସେ ପ୍ଲେସ୍ଟା ହିଁ। ଅନେକ କଳାକାରକୁ ଦାଦା ତିଆରି କରିଛନ୍ତି। ମୋର ଫଗୁ ଫଗୁ ଗୋଟେ ମାଇଲ୍ ଷ୍ଟୋନ୍ ସଙ୍ଗ୍ ଥିଲା ଆଣ୍ଡ ଟିଲ୍ ଡେଟ୍ ଲୋକ ଭଲ ପାଇବା ଦେଉଛନ୍ତି। ଏବଂ ଅନେକ ସିଙ୍ଗର୍ସ, ତାରିକ କୁହନ୍ତୁ, ବିଷ୍ଣୁ କୁହନ୍ତୁ, ସ୍ୱୟଂ କୁହନ୍ତୁ, ଅନ୍ତରା କୁହନ୍ତୁ, ସୋହିନୀ କୁହନ୍ତୁ, everyone, each and everyone, Human in fact. ତ ଅନେକ କଳାକାରଙ୍କର ହିଟ୍ ପଛରେ ଦାଦାଙ୍କର ହାତ ଥିଲା। ଏବଂ ସେ ଯେଉଁ ଡ୍ରାମାସ୍, ମାନେ ପ୍ରତ୍ୟେକଟି ୱାର୍ଡ଼ରେ କେମିତି ଡେଲିଭର କରିବ, କେମିତି ଗାଇବ, ଗାଇକି କେମିତି ତୁମ ଷ୍ଟ୍ରଙ୍ଗ ହେବ, ତ ଅନେକ ଅନେକ ଜିନିଷ ଆମେ ଶିଖିଛୁ ଏବଂ ସେ ଭଲ ପାଇବା ଆଉ ଆମେ ପାଇପାରିବୁନି।
ସବୁ ସରିଗଲା ଆଜ୍ଞା, ସବୁ ସରିଲା।
ସବୁଠୁ କୋଉ ଗୁଣଟି ଆପଣ ଦାଦାଙ୍କର ଭଲ ଲାଗେ?
ଭଲ ପାଇବା ଗୁଣ, ତା ମିଳାପି ଗୁଣ, ମିକ୍ସିଂ, ତା ମନ ଭିତରେ କିଛି ନାହିଁ, ସେ ଖୋଲା ଦୁଲ ବାଲା ସେ।
କଟକରେ ସ୍କୁଟି ଧରିକି ବୁଲିବା?
ସାଇକେଲରୁ ଆଜ୍ଞା ଆରମ୍ଭ ହେଇଛି, ସାଇକେଲ ଆରମ୍ଭ ହେଇଛି, ଆମେ ଦୁଇ ଜଣଙ୍କ ଆରମ୍ଭ ହେଇଛି ଝାଞ୍ଜିମଳ, ଆମେ ଦୁଇ ଜଣ ଯାକ।
ଆମ ଖଟି ସବୁବେଳେ ଝାଞ୍ଜିରମୂଳ ଥାଏ।
ଆଜ୍ଞା।
ସେଇଠି ବହୁତ ଆପଣ ଗୀତ ସୃଷ୍ଟି ହେଇଛି।
ବହୁତ ସୃଷ୍ଟି ହେଇଛି ସାର୍। ଭାବିଲା ଭାରି କଷ୍ଟ ଲାଗୁଛି ସାର୍।
2000 ମସିହାରେ ବାସୁଦେବ ତ୍ରିପାଠୀଙ୍କ ପ୍ରଯୋଜିତ କାଶିଆ କପିଳାରେ ତାଙ୍କ ସଙ୍ଗୀତକୁ ଚିହ୍ନିଥିଲେ ଓଡ଼ିଆ ଦର୍ଶକ। ଆଲବମ୍ ଦେଇଥିଲା ସ୍ୱତନ୍ତ୍ର ପରିଚୟ। ତାଙ୍କ ମନମତାଣିଆ ଗୀତଗୁଡ଼ିକ ଭିତରେ ରହିଥିଲା କଞ୍ଚା ହଳଦୀ, ବାରଲାଇଟ୍ ଦୁକୁ ଦୁକୁ ଭଳି ଗୀତ। ଏହାବାଦ ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଲିଟିଲ୍ ଷ୍ଟାର, ନାଚିବ ଗବର ସିଂ, ବାଳୁଙ୍ଗା ଟୋକା, ଆମେ ତ ଟୋକା ଷଣ୍ଢମାର୍କା ତାଙ୍କ ନିର୍ଦ୍ଦେଶିତ ଭିନ୍ନ ଫ୍ଲେଭରର ଗୀତ। 2010 ମସିହାରେ ତୁ ଥା ମୁଁ ଯାଉଛି ଋଷି ସିନେମା ପାଇଁ ଓ 2022 ମସିହାରେ ତୃଷ୍ଣା ସିନେମା ପାଇଁ ତାଙ୍କୁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ମିଳିଥିଲା। ଦାଦାଙ୍କ ଅବର୍ତ୍ତମାନରେ ଓଡ଼ିଆ ସଙ୍ଗୀତରେ ଅପୂରଣୀୟ କ୍ଷତି ଘଟିଛି। Bureau report, Odisha Reporter.